ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଖିରେ ଅସୁମାରୀ ଆଶା ନେଇ ଆମ ଓଡ଼ିଶାର ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ସାଜିଥିବା ଡିଏଭି ପବ୍ଲିକ୍ ସ୍କୁଲ ଚନ୍ଦ୍ରଶେଖରପୁରର ନବମ ଶ୍ରେଣୀର ଛାତ୍ରୀ ଶରଣ୍ୟା ନନ୍ଦ, ଯିଏକି ଆଗାମୀ 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2ର ଅବତରଣ ହେବାକୁ ଯାଉଥିବା ଐତିହାସିକ ମୁହୂର୍ତ୍ତକୁ ଦେଖିବାକୁ ଯାଉଛନ୍ତି, ସେ ପୁଣି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ସେ ଆଜି ଆମ କାର୍ଯ୍ୟକ୍ରମର ଅତିଥି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ।
Thank you very much.
କ'ଣ କହିବାକୁ ଚାହିଁବ, ଯେତେବେଳେ ଗୋଟେ ଆସିକି ଇନଭିଟେସନ୍ ଲେଟର୍ ପହଞ୍ଚିଲା, ସେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, କେମିତି ଥିଲା ସେ ମୋମେଣ୍ଟ ଆଉ ଶରଣ୍ୟାଙ୍କର ଫର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ଯେତେବେଳେ ମୁଁ ଏଇ କ୍ୱିଜ୍ଟାକୁ ଦେଇଥିଲି, ମୁଁ ଭାବିନଥିଲି କି ମୁଁ ସିଲେକ୍ଟ ହେବି। ଆଉ ଯେତେବେଳେ ଇମେଲଟା ଆସିଲା କି ମୁଁ ସିଲେକ୍ଟ ହେଇଯାଇଛି, ମୁଁ ବହୁତ ବେଶୀ ଖୁସି ହେଇଗଲି ଆଉ ଭଗବାନଙ୍କୁ thank you ଦେଲି କି ମୁଁ ସିଲେକ୍ଟ ହେଇଯାଇଛି ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ସେଇଠିକୁ ଯିବା ପାଇଁ।
ଆଚ୍ଛା, ତୁମେ ଗୋଟେ ଅନଲାଇନ୍ ଏକ୍ଜାମ୍ ଦେଇଛ, ତ ସେଥିରେ ୱିଦିନ୍ 10 ମିନିଟ୍ସ ତୁମକୁ 20 କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ଥିଲା, ତ କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ମୋମେଣ୍ଟ?
ଏଇଟା अपने आप में ही ଗୋଟେ ଚ୍ୟାଲେଞ୍ଜ ଥିଲା କି 20 କ୍ୱେଶ୍ଚନ୍ସ 10 ମିନିଟ୍ସରେ କମ୍ପ୍ଲିଟ୍ କରିବା ଥିଲା, ତ ସବୁ କ୍ୱେଶ୍ଚନ୍କୁ ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ କରିବାକୁ ପଡ଼ୁଥିଲା। ଆଉ ମାର୍କସ୍ କିଏ ବି ଆଣିପାରନ୍ତି, ବଟ୍ ଟାଏ ଯେଉଁଟା ଥିଲା, ଯେଉଁ ଷ୍ଟୁଡେଣ୍ଟଟା କମ୍ ଟାଇମ୍ରେ ସେଇ ଆନ୍ସର୍ ଦେଇଥିବ, ସେ ହିଁ ସିଲେକ୍ଟ ହେବ। ତ ବହୁତ କମ୍ପିଟିସନ୍ ଥିଲା ସେଥିପାଇଁ।
ଆଚ୍ଛା, କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ଥିଲା, ମାନେ କେଉଁ ସବୁ ସବଜେକ୍ଟ ଉପରେ, କେତେ ସ୍ମାର୍ଟଲି ତୁମେ ତାକୁ ଆନ୍ସର୍ ଦେଇଛ ପୁଣି?
କ୍ୱେଶ୍ଚନ୍ସଟା ସେମିତି ବନା ହେଇଥିଲା କି ଷ୍ଟୁଡେଣ୍ଟଟା କନଫ୍ୟୁଜ୍ ହେଇଯାଉ, କାହିଁକି ବହୁତ ଜଲ୍ଦି ଜଲ୍ଦି କରିବାର ଥିଲା, ତ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ ଦେଇଦେଲେ ସେଇ ଆନ୍ସର୍ଟା ରଙ୍ଗ ହେଇଯାନ୍ତା। ତ ସେଥିପାଇଁ ବହୁତ ସ୍ମାର୍ଟଲି କାମ ନେବାକୁ ପଡ଼ୁଥିଲା। ଆଉ ସବୁ କ୍ୱେଶ୍ଚନ୍ ସ୍ପେସ୍ ଉପରେ ବେସ୍ ଥିଲା ଆଉ ରିସେଣ୍ଟ କରେଣ୍ଟ ଯେଉଁ ସ୍ପେସ୍ର ନଲେଜ୍ ଥିଲା, ତା ଉପରେ ବେସ୍ ଥିଲା।
ଆଚ୍ଛା, ତ ଏଇ ଏକ୍ଜାମ୍ ବିଷୟରେ କେଉଁଠୁ ସବୁ ଜାଣିବାକୁ ପାଇଲ?
ଆମ ସ୍କୁଲରେ ବତେଇଲେ କି ଏମିତି ଗୋଟେ ଇସ୍ରୋ କ୍ୱିଜ୍ କଣ୍ଡକ୍ଟ କରୁଛି ଆଉ ଇସ୍ରୋଟା ବହୁତ ପ୍ରିଭିଲେଜ୍ଡ କମ୍ପିଟିସନ୍ଟା, ତ ସେଥିପାଇଁ ଆମ ଟିଚର୍ସ ବହୁତ ମୋଟିଭେଟ୍ କରିଲେ କି ଏଇ କ୍ୱିଜ୍ଟା ଦେବାର କଥା।
ଆଚ୍ଛା, ପ୍ୟାରେଣ୍ଟସ୍ଙ୍କର କେତେ ସପୋର୍ଟ ରହିଛି ଏଇ ସବୁ ଜିନିଷ ଉପରେ?
ମୋର ପେରେଣ୍ଟସ୍ର ବି ଏମିତି ସାଇନ୍ସ ଷ୍ଟ୍ରିମ୍ ଆଉ ସ୍ପେସ୍ ର ଟପିକ୍ରେ ବହୁତ ଇଣ୍ଟରେଷ୍ଟ ଥାଏ, ତ ତାଙ୍କଠୁ ହିଁ ମୁଁ ଏଇଟା ଇନହେରିଟ୍ କରିଛି ଆଉ ସେ ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତି ଯେଉଁ ବି ମ୍ୟାଟର୍ ହେଲେ।
ତ ଆଗକୁ ଆଶା ରହିଛି ସ୍ପେସ୍ ରିସର୍ଚ୍ଚ ବିଷୟରେ କିଛି ଅଧିକ ଜାଣିବା ପାଇଁ?
ଏବେ ମୁଁ ଭାବିଛି କି ମୁଁ ସାଇନ୍ସ ଷ୍ଟ୍ରିମ୍ରେ ହିଁ ଯିବି ଆଉ ଏଇ କ୍ୱିଜ୍ରେ ସିଲେକ୍ଟ ହେଲା ପରେ ଏଇ ଡାଇରେକ୍ସନରେ ମୋର ଇଣ୍ଟରେଷ୍ଟ ବଢ଼ୁଛି, ତ ମୁଁ ସ୍ପେସ୍ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି।
ଆଚ୍ଛା, ନରେନ୍ଦ୍ର ମୋଦିଙ୍କ ସହିତ ଏମିତି ଗୋଟେ ଐତିହାସିକ ମୁହୂର୍ତ୍ତରେ ସାକ୍ଷାତକାର ହେବ, କେବେ ଭାବିଥିଲେ?
କେବେ ବି ଭାବିନଥିଲି କି ନରେନ୍ଦ୍ର ମୋଦିକୁ ମିଳିପାରିବି। ଆଉ କ୍ଲାସ୍ ସେଭେନ୍ଥରେ ମୁଁ ତାଙ୍କୁ ଗୋଟେ ଚିଠି ଲେଖିଥିଲି ଆଉ ସେ ମଧ୍ୟ ମୋତେ ରିପ୍ଲାଏ କରିଥିଲେ। ତ ରିପ୍ଲାଏଟାକୁ ଦେଖିକି ମୁଁ ଏତେ ଖୁସି ହେଇଯାଇଥିଲି, ତାଙ୍କ ସାଇନ୍ଟାକୁ ଦେଖିକି ମୁଁ ଏତେ ଖୁସି ହେଇଯାଇଥିଲି। ଏବେ ତ ତାଙ୍କୁ ସାକ୍ଷାତ ମିଳିବାକୁ ମିଳୁଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ସବୁ ଲେଖିଥିଲ ଲେଟରରେ, କିଛି ଆମକୁ ଜଣେଇବ?
ସେତେବେଳେ ଯେତେବେଳେ ମୋଦିଜୀ ଆସିଥିଲେ ଗଭର୍ଣ୍ଣମେଣ୍ଟକୁ, ସେତେବେଳେ ତାଙ୍କ ପର୍ସନାଲିଟିଟା ମୋତେ ବହୁତ ଇନ୍ସପାୟାର କରିଥିଲା, ତ ସେଇ ବାବଦରେ ଲେଖିଥିଲି କି ଆପଣ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ଆଉ ସ୍ୱଚ୍ଛ ଭାରତ ଅଭିୟାନରୁ ବି ମୁଁ ବହୁତ ଇନ୍ସପାୟାର ହେଇଥିଲି। ତ ସେଇଟା ହିଁ ଲେଖିଥିଲି କି ଏମିତି ଷ୍ଟେପ୍ ନେଉଥାନ୍ତୁ ଆଉ ଦେଶର ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରୁଥାନ୍ତୁ।
ଆଉ ପ୍ୟାରେଣ୍ଟସ୍ଙ୍କର ତ ସପୋର୍ଟ ରହିଛି, ରହିଥିବ ମଧ୍ୟ। ଟିଚର ଆଉ ଫ୍ରେଣ୍ଡ ସର୍କଲ୍ କେତେ କ'ଣ ସବୁ ରିଆକ୍ସନ୍ ଦେଇଥିଲେ?
ଆଉ ମୋର ଫ୍ରେଣ୍ଡସ୍ ବି ମୋତେ ସବୁବେଳେ ଏମିତି ମୋଟିଭେଟ୍ କରୁଥାନ୍ତି। ଟିଚର୍ସ ତ ସବୁବେଳେ ଆମକୁ କାଉନସେଲିଂ କରୁଥାନ୍ତି, ବତଉଥାନ୍ତି କେଉଁଟା ଠିକ୍, କେଉଁଟା ଭୁଲ, ଆଉ ସବୁବେଳେ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବାଟା ଶିଖାନ୍ତି। ତ ମୋର ସବୁବେଳେ ଟିଚର୍ସ ଆଉ ଫ୍ରେଣ୍ଡସ୍ ବି ମୋତେ ସବୁବେଳେ ହେଲ୍ପ କରୁଥାନ୍ତି।
ତ ତମେ ଗୋଟେ ଲାଇଭ୍ ଶୋ ଦେଖିବାକୁ ଯାଉଛ, ପୁଣି ନରେନ୍ଦ୍ର ମୋଦିଙ୍କ ସହିତ, ସେଠି ପହଞ୍ଚିବା ପରେ ସେଠି ସବୁ କ'ଣ କ'ଣ କରିବ ଭାବିଛ?
ସେଇଠି ସାଇଣ୍ଟିଷ୍ଟ ଗୁଡ଼ା ଥିବେ, ମୋଦିଜୀ ଥିବେ ଆଉ ବାକି ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ କ୍ୱିଜ୍ରେ ସିଲେକ୍ଟ ହେଇଛନ୍ତି, ସେମାନେ ମଧ୍ୟ ଥିବେ। ତ ତାଙ୍କଠୁ ମୁଁ ପଚାରିବି କେମିତି କ'ଣ ତାଙ୍କୁ କେମିତି ଲାଗୁଛି, ଏକ୍ସାଇଟେଡ଼ ଅଛନ୍ତି ନା ନାହିଁ। ଆଉ ସେଇଠି 2ଟାରେ ଲ୍ୟାଣ୍ଡିଂ ହେବ, ତ ଆମକୁ 12 ବଜେରୁ ସେଇ ସେଣ୍ଟରକୁ ନେବେ।
ବହୁତ ଭଲ ଏକ୍ସପିରିଏନ୍ସ ରହିବ ମୁଁ ଯାହା ଭାବୁଛି।
ତ ଯଦି ତୁମକୁ କିଛି ଏମିତି ଚାନ୍ସ ମିଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବା ପାଇଁ, କ'ଣ ପଚାରିବେ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବି କି ମୁଁ ଯେଉଁ ଚିଠିଟା ଲେଖିଥିଲି ସେଇଟା ତାଙ୍କୁ ମନେ ଅଛି ନା ନାହିଁ, ଆଉ ପଚାରିବି କେମିତି ଏତିକି ମଲ୍ଟିଟାସ୍କିଂ କରନ୍ତି ସେ, ନିଜକୁ ଫିଟ୍ ରଖନ୍ତି ଆଉ ଦେଶ ପାଇଁ ଏତିକି ଭାବନ୍ତି, ଅଭିଯାନ ଗୁଡ଼ା ଷ୍ଟାର୍ଟ କରନ୍ତି, ତ ସେଇଟା ମୁଁ ପଚାରିବାକୁ ଚାହିଁବି।
ଆଚ୍ଛା, ଶରଣ୍ୟା ନିଜର ଆଇଡ଼ିଆଲ କାହାକୁ ମାନନ୍ତି?
ମୋର ଆଇଡ଼ିଆଲ APJ Abdul Kalam G ଅଛନ୍ତି, ଆଉ ତାଙ୍କର ଯେଉଁ ଷ୍ଟ୍ରଗଲ୍, ସେ ଯେଉଁଥିରୁ ଏତିକି ସକ୍ସେସଫୁଲ୍ ହେଇଥିଲେ, ସେଇଟା ମୋତେ ବହୁତ ଇନ୍ସପାୟାର କରେ, ତ ସେଇ ମୋର ରୋଲ୍ ମଡ଼େଲ୍ ଅଛି।
ତ ଏବେ ଜାଣିଥିବ ମୋଦିଜୀ ଫିଟ୍ ଇଣ୍ଡିଆର ଗୋଟେ ଅଭିଯାନ ଚଲେଇଛନ୍ତି, ସେ ବିଷୟରେ କ'ଣ କହିବ?
ମୋଦିଜୀ ଯାହା ବି କରନ୍ତି ବହୁତ ଭାବିଚିନ୍ତିକି ସେଇ ଷ୍ଟେପ୍ଟା ନିଅନ୍ତି। ଏଇଟା ବି ସେମିତି ବହୁତ ଇମ୍ପୋର୍ଟାଣ୍ଟ ଆମର ଦେଶ ପାଇଁ। ଆମର ଯେଉଁ ୟୁଥ୍ ଅଛି ଏବେକାର, ଏତେ କମ୍ପିଟିସନ୍ ହେଲାଣି, ତ କିଏ ବି ମତଲବ ଏକ୍ସରସାଇଜ୍କୁ ଛାଡ଼ିକି ଖାଲି ପାଠପଢ଼ାରେ ସମସ୍ତେ ଧ୍ୟାନ ଦେଉଛନ୍ତି, ବଟ୍ ଏଇଟା ବି ଜରୁରୀ କି ନିଜ ଫିଟନେସ୍କୁ ବି ଦେଖିବାର କଥା। ଆଉ ଏଇ ମୁଭମେଣ୍ଟଟା I think show inspire କରିବ ବହୁତ ଷ୍ଟୁଡେଣ୍ଟସ୍କୁ କି ସେମାନେ ବି ଏକ୍ସରସାଇଜ୍ କରନ୍ତୁ, ନିଜ ହେଲ୍ଥକୁ ବି ମେଣ୍ଟେନ୍ କରିବାର କଥା।
ଆଚ୍ଛା, ତ ଶରଣ୍ୟା କେବଳ ଷ୍ଟଡି କରନ୍ତି ନା ଷ୍ଟଡି ସହିତ ଆଉ କିଛି ହବିଜ୍ ବି ଅଛି?
ହବିଜ୍ ମୋର ଏମିତି ବହୁତ ଅଛି। ଏସେ ଲେଖେ ମୁଁ, ଡିବେଟ୍ କରେ ଆଉ ଗୀତ ମଧ୍ୟ ଗାଏ ମୁଁ।
ଇଏ ତ ଥିଲେ ଶରଣ୍ୟା ନନ୍ଦ, ଯିଏକି ଲାଇଭ୍ ଦେଖିବାକୁ ଯାଉଛନ୍ତି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2ର ଯେଉଁ ଅବତରଣ ହେବ ତାର ଐତିହାସିକ ମୋମେଣ୍ଟକୁ ଲାଇଭ୍ ଦେଖିବାର ସୁଯୋଗ ପାଇଛନ୍ତି, ସେ ପୁଣି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ତାଙ୍କ ସହିତ ଆମେ କଥା ହେଲେ, ବହୁତ ଭଲ ଲାଗିଲା, ତାଙ୍କ ସହିତ କଥା ହେଇ ଖୁସି ଲାଗିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।